ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 8-9 ବର୍ଷ ହେଲା ଇଲେକ୍ସନ କଲେଜରେ ଏବଂ ୟୁନିଭର୍ସିଟିରେ ବନ୍ଦ ଅଛି। ଏହାର ମାନେ ହେଉଛି ଓଡ଼ିଶାର ଛାତ୍ରମାନେ ତାଙ୍କ ରାଜନୈତିକ ଅଧିକାର ଯେଉଁ ୟୁନିଭର୍ସିଟି, ଜେଏନ୍ୟୁ ୟୁନିଭର୍ସିଟିରେ ଇଲେକ୍ସନ ହେଉଛି, ଦିଲ୍ଲୀ ୟୁନିଭର୍ସିଟି ଇଲେକ୍ସନ ହେଉଛି, ତମାମ ରାଜ୍ୟରେ, ତମାମ ଦେଶରେ ଇଲେକ୍ସନ ହେଉଥିଲା ବେଳେ ଓଡ଼ିଶାରେ ଏଭଳି ଏକ ପଦକ୍ଷେପ ଅତ୍ୟନ୍ତ ନିନ୍ଦନୀୟ କଥା। ଆପଣ ଦେଖୁଥିବେ, ସବୁ କଲେଜରେ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। Election is a part of ତାଙ୍କର ଷ୍ଟଡି। ଷ୍ଟଡିରୁ ଏମାନେ ବହୁତ ଆଗକୁ ଯାଆନ୍ତି। ତେଣୁ ରାଜ୍ୟ ସରକାର କାହିଁକି ସେତେବେଳେ ବନ୍ଦ କରିଥିଲେ, ସେ ସରକାର ବନ୍ଦ କରିଗଲେ, ଏ ସରକାର ଆସିଲେ ମଧ୍ୟ ତାଙ୍କ କଥାକୁ କପି ଆଣ୍ଡ ପେଷ୍ଟ କରୁଛନ୍ତି, ଯେଉଁଟାକି ଆଜି ସାରା ଛାତ୍ର ମହଲରେ, ଅଭିଭାବକ ମହଲରେ, ଇଭିନ୍ ବି ସାଧାରଣ ଲୋକଙ୍କ ମହଲରେ ଗୋଟେ ଚିନ୍ତାର ବିଷୟ ହେଇଛି। ତେଣୁ କଲେଜ ଏବଂ ୟୁନିଭର୍ସିଟି ଇଲେକ୍ସନ ବନ୍ଦ କରିବା ଆମ ପାଖରେ ସମୀଚୀନ ନୁହେଁ। ମୋତେ ଲାଗୁଛି ରାଜ୍ୟ ସରକାର ତାର ପୁନର୍ବିଚାର କରନ୍ତୁ, ଛାତ୍ରକୁ ତାର ଅଧିକାର ଦିଅନ୍ତୁ। ଏବଂ ଏହା ମଧ୍ୟରୁ ଯେଉଁମାନେ ହେଇଥିଲେ ମନ୍ତ୍ରୀ ହେଇଛନ୍ତି, ଆଜି ଯେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମନ୍ତ୍ରୀରେ ବି ଅଛନ୍ତି, ସମସ୍ତେ ସେଇ ଛାତ୍ର ରାଜନୀତିରୁ ଆସିଛନ୍ତି। ତେବେ ମୁଁ ଆସି ସାରିଲା ପରେ ଆଉ ଜଣଙ୍କୁ ସେ ବାଟ ବନ୍ଦ କରିଦେବି, ଏହା କେତେ ଦୂର ସମୀଚୀନ ହେବ? ତେଣୁ ଯେଉଁଠି ହିଂସା ଯଦି ହେଉଛି, ସେମାନେ ହିଂସା, ଓଡ଼ିଶାରେ ତ ହିଂସା ହେଉନି। ଅଲଗା ଯେ ଆପଣ ଦେଖିବେ, ଦିଲ୍ଲୀ ଅଲଗା ଯେଉଁଭଳିଆ ହିଂସା ହେଉଛି, ଏଠି ସେଇଭଳିଆ ହିଂସା ନାହିଁ। ଆଉ ଯେଉଁଠି ହିଂସା ଅନୁଭବ କରୁଛନ୍ତି, ସେଠି ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଇନଗତ ଶୃଙ୍ଖଳା କାର୍ଯ୍ୟ କରନ୍ତୁ। କିନ୍ତୁ ଜଣକୁ ଅନେଇକି, ଗୋଟିଏ କଲେଜକୁ ନେଇ ସାରା ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତକୁ ବନ୍ଦ କରିଦେବା, ଏହା ଏକ ସମୀଚୀନ ନୁହେଁ। ଆକୁ ଆମେ ମଧ୍ୟ ସମର୍ଥନ କରୁନୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ପିଲାମାନଙ୍କ ଆବେଗକୁ ଆଖି ଆଗରେ ରଖି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଟାକୁ ଚାଲୁ କରାଯାଉ ଏବଂ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯାଉ।